ବାଇକ୍କୁ ଧକ୍କା ଦେଲା ବୋଲେରୋ, ବାଇକ୍ ଚାଳକ ସହିତ ପୁଅ ଓ ସ୍ତ୍ରୀ ମୃତ। ବଲାଙ୍ଗୀର ଜିଲ୍ଲା ଓ କଳାହାଣ୍ଡି ସୀମା ଅଞ୍ଚଳରେ ଥିବା ଡାହିମାଳ ରିସିଡା ରାସ୍ତାର ଜମ୍ବେଲ ନିକଟସ୍ଥ ମିଶ୍ର ଢାବା ନିକଟରେ ଏକ ସରକାରୀ ବୋଲେରୋ ଏକ ମୋଟରସାଇକେଲକୁ ସାମ୍ନାପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ତା ସହିତ ତାଙ୍କ ସ୍ତ୍ରୀ ଓ ପୁଅଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର ବୁଡ଼ଭେଳା ଡାକ୍ତରଖାନାରେ କୋଭିଡ-19 ଡ୍ୟୁଟିରେ ଥିବା ବୋଲେରୋ, ଯାହାର ଗାଡ଼ି ନମ୍ବର ହେଉଛି OD 17 C 6767, Deuliguri ପଟରୁ ଆସୁଥିବା ବଜାଜ ଡିସ୍କଭରକୁ ସାମ୍ନାପଟୁ ଧକ୍କା ଦେବା ଫଳରେ ଗାଡ଼ିରେ ନିଜ ପରିବାରକୁ ନେଇ ଯାଉଥିବା କଳାହାଣ୍ଡି ଜିଲ୍ଲାର ରାମପୁର ଥାନା କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମର ତରଣୀ ସେନ ବିଶି, ଯାହାର ବୟସ 38 ଏବଂ ସ୍ତ୍ରୀ ନିକିତା ବିଶି, ଯାହାଙ୍କ ବୟସ 30 ଏବଂ ତାଙ୍କ ପୁଅ ଶମ୍ଭୁ ଓ ସୋମ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏପରି ଗୋଟେ ପରିବାର 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି ତାରିଣୀ ସେନ ନିଜ ପରିବାରକୁ ଧରି ଏକ ବାଇକ୍ ଯୋଗେ ବଲାଙ୍ଗୀର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଦେଖାଇବାକୁ ଯାଉଥିଲେ, ଯେପରି ମିଶ୍ର ଢାବା ନିକଟରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରି ରହିଥିଲା। ଉଭୟ ପଟୁ ଦୁଇ ଗାଡ଼ି ସାମ୍ନା ହୋଇଯିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଭା ସାନ ପୁଅ ସୋମ, ଯାହାର ବୟସ 4 ମାସ, ସେ ଛିଟିକି ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ସସ୍ମିତା ବିଶ୍ୱାଳ।
ସସ୍ମିତା ବିଶ୍ୱାଳ। ଗାଁଟା?
ନୂଆପାଲି।
ନୂଆପାଲି। ଆପଣଙ୍କର ସାମ୍ନାରେ ଆମେ ଦେଖିଲୁ ଯେ ଆପଣ ଗୋଟେ ଛୁଆ ଗୁଟେକେ ଧରିଥିଲେ କୁଲେ, ଯେନ୍ ଆକ୍ସିଡେଣ୍ଟ ଛୁଆକେ, ଆଉ ତାର ମାନେ ବ୍ଲଡ଼ ବାହାରୁଥିଲା, ଆପଣ ପୁଛୁଥିଲେ। ସେମାନଙ୍କୁ ଆପଣ ଜାଣିଛନ୍ କି ନାଇଁ?
ନାଇଁ, ଆମେ ନି ଜାଣିବା।
ଏ ଘଟଣା ବିଷୟରେ ଆପଣ ଦେଖିଲେ କାଣା ଜାଣିଛନ୍?
ଆମେ ଖାଲି ଆସୁଥିଲୁ, ଆରୁ ଆସିଲା ପରେ ଦେଖିଲୁ ଯେ ସେ ଛୁଆ କାନ୍ଦୁଥିଲା ଯେ ଛୁଆକେ ଖାଲି ବେଟି ଆନିକରି କୁଲେ ଧରିଥିନୁ।
ଓ, ବେଟି ଆଣିଲା ପରେ କୁଲେ ଧରିଲେ। ତାରପରେ ଆପଣ ଏନେ ଦେଖିଲେ ଆଉ ଦୁଇ ତିନିଟା ମାନେ ଡେଥ୍ ବଡି ବି ପଡ଼ିଥିଲା, ମାନେ ଇଞ୍ଜୋର ହେଇକିରି ପଡ଼ିଥିଲେ, ସେ ଉପରେ କିଛି କହନ୍ ତ।
ମୁଇଁ ହେନ୍ତା କିଛି ଦେଖି ଖାଲି ନ ସେ ଛୁଆ କାନ୍ଦୁଥିଲା ବେଟି ଆଣିନୁ, ଆରୁ ସେମାନେ ପଡ଼ି ଯାଇଥିଲେ। ସେ ଗୋଟେ ଲେଡ଼ିଜ୍ଟେ ନେ ପଡ଼ିଥିଲା, ସେ ଲେଡ଼ିଜ୍କେ ଆଉ ସେ ଦୁଇ ଜଣ ଆନିକରି ଉଚେଇ କରି ରଖିଦେଲେ। ଆର୍ ଆମେ ତାପରେ ସେ ଦୁଇଟା ଖରାପ ହେଇଯାଇଥିଲେ।
ଆପଣ ଯେନ୍ ରାସ୍ତାରେ ଯାଉଥିଲେ, ରାସ୍ତାରେ ଛୁଆକେ ଦେଖିଲା ପରେ?
ଛୁଆ କାନ୍ଦବା ସବୁ ଲାଗେ। ମୁଁ ଗୋଟେ ମା ହେଇନି, ଗୋଟେ ମା ଗୋଟେ ଅନ୍ୟ ପୁଅ କି ଝିଅ ଯଦି ଖରାପ ହେବା କି କାଣା ଦୁର୍ଘଟଣା ହେବା ବେଲେ ସହି ପାରବା କେ, ସେଥିଲାଗି ମୁଇଁ ଦେଖିକି ବେଟି ଆଣିଲି।
ଯାହା ବି ବହୁତ ଧନ୍ୟବାଦ, ଆପଣ ମାନେ ଗୋଟେ ମାଆର କର୍ତ୍ତବ୍ୟଟା କରିଛନ୍। ସେଟା ଛୁଆ ତ ଯାହାର ବି ଛୁଆ ହେଇଛି, କୌଣସି ମା ଗର୍ଭରୁ ନେଇ ହେଲେ ବି ଆପଣଙ୍କର ଗର୍ଭ ବୋଲିକି ଭାବିକି ଯେନ୍ ଯାହା ବି ସେବା କଲେ, ବହୁତ ଧନ୍ୟବାଦ।
ମୁଁ ଡକ୍ଟର ଶାସନ ମିଶ୍ର। ମୁଁ 26 ତାରିଖରେ ଏଇଠୁ ଜଏନ୍ କଲି, ଏଇ 7 ଦିନ ହେଇଛି।
ଟିକେ ଟିକେ।
ଆଜ୍ଞା, ଆଜି ଯେ ଦୁର୍ଘଟଣାଟେ ଯେନ୍ ହେଲା, ବାପ ପୁଅର ଯେନ୍ ଗାଡ଼ି ଆକ୍ସିଡେଣ୍ଟ ଘଟଣାଟା ହେଲା, ଏ ଉପରେ କାଣା କହିବେ?
ଏଇଟା 3:30 ବଜେ ରୁଷିଡ଼ାରେ ଗୋଟେ ଆମ୍ବୁଲାନ୍ସ ସହିତ ଧକ୍କା ହେଇକି ସେଇଟା ଆକ୍ସିଡେଣ୍ଟ ହେଲା। ସେଇଠି ସ୍ପଟରେ ଦୁଇ ଜଣ ମାନେ ବଞ୍ଚିନାହାନ୍ତି, ଆଉ ଏଇଠିକୁ ଆସିକରି ଜଣେ ଦୁଇ ଜଣ ମାନେ ତାଙ୍କ ଡେଥ୍ ହେଲା, ଆଉ ଜଣଙ୍କ ଗୋଟେ ମହିଳା ତାଙ୍କର, ହଁ, ଜଣଙ୍କ ମହିଳା ତାଙ୍କର ମାନେ ଆଖିରୁ ଟିକେ ବ୍ଲିଡ଼ିଂ ହେଉଥିଲା, ଆଉ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ବଲାଙ୍ଗୀରକୁ ରେଫର କଲୁ। ଆଉ ଛୁଆ ଜଣେ ଛୋଟ ଛୁଆ ବି ଥିଲା 3 ମାସର, ତାକୁ ବି ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଲା। ତା ଦାନ୍ତରୁ ଟିକେ ବ୍ଲିଡ଼ିଂ ହେଉଥିଲା, ତ ତାକୁ କିଛି ସାଲାଇନ୍ ଦେଇକି।
ଗାଡ଼ିରେ କେତେ ଜଣ ଥିଲେ ଆଜ୍ଞା? କେତେ ଜଣକୁ ଆଣିଥିଲେ ହସ୍ପିଟାଲ?
କେତେ ଜଣ? ଗାଡ଼ିରେ ଚାରି ଜଣ ଆସିଥିଲେ।
ସେମାନଙ୍କ କଣ୍ଡିସନ୍ କେନ୍ତା ଅଛି ଦୁଇ ଜଣ?
ସେ ଯେଉଁ ତାଙ୍କର କଣ୍ଡିସନ୍ ହେଇଛି, ତାଙ୍କର ଟିକେ ସିରିୟସ୍ ଥିଲେ, ତ ସେଥିପାଇଁ ତାଙ୍କୁ ଆମ ଆମ୍ବୁଲାନ୍ସ ଗାଡ଼ିରେ ବଲାଙ୍ଗୀର।
Thank you.
Kalahandi ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।